ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରୀ ନିକଟସ୍ଥ ବାରପଦରଠାରେ ଥିବା ଶାନ୍ତିଲତା ଉନ୍ନତି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ବିଜ୍ଞାନମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଧରଣୀଧର ପାତ୍ର ପତାକା ହଲାଇ ଏହାକୁ ଶୁଭ ଉଦ୍ଘାଟନ କରିଥିଲେ। ଦୁଇଟି ଅଧିବେଶନରେ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ପ୍ରଥମ ଅଧିବେଶନରେ ବିଇଓ ଧରଣୀଧର ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାର ମୁଖ୍ୟ ଅତିଥି ଭାବେ ଚେୟାରମ୍ୟାନ ଅଭିଲିପ୍ସା ସାହୁ, ବକ୍ତା ଭାବେ କୃଷ୍ଣମୋହନ ସାହୁ, ସରପଞ୍ଚ ବିଷ୍ଣୁପଦ ଘଡ଼େଇ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଲୋକନାଥ ପଣ୍ଡା, ବିଆରସିସି ସୁଦର୍ଶନ ରାଉତ, ଏବିଓ ଶ୍ରୀଧର ବେହେରା, ଗୋଲକ ବିହାରୀ ପାଢ଼ୀ ଓ ବିଭିନ୍ନ ସଂଗଠନର ସଭାପତି ପୂର୍ବତନ ବିଆରସିସି ବାସୁଦେବ ରାଉତ, ଭରତ ଚନ୍ଦ୍ର ଦାସ, ତପନ କୁମାର ତ୍ରିପାଠୀ ଓ ଜୟନ୍ତ କୁମାର ପଣ୍ଡା ଓ ଭାଇସ୍ ଚେୟାରମ୍ୟାନ ଜୟନ୍ତ କୁମାର ରାଉତ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ।
ବୃଦ୍ଧାଶ୍ରମରେ ଛାଡୁଛନ୍ତି। କାହିଁକି ଛାଡୁଛନ୍ତି? ସେଇ ପିଲାମାନଙ୍କୁ ଯୋଉ ମା ସବୁ କଷ୍ଟ ସହିକି 10 ମାସ ଗର୍ଭରେ ଧରିକି ଜନ୍ମ କଲା, ସେଇ ପୁଅ ବଡ ହେଲା ପରେ ତା ମାକୁ ବୃଦ୍ଧାଶ୍ରମ ପଠେଇବା ପାଇଁ ବି ପଛଉନାହିଁ। ଦିନେ ଚିନ୍ତା କରୁନାହିଁ ଯେ ଏ ମା ମୋ ପାଇଁ କଣ କରିଥିଲା। ତେଣୁ କିଛିଟା କରିବା ପୂର୍ବରୁ ଆମେ
ନିଷ୍ପତ୍ତି ନେଇଛନ୍ତି, ତା ବିଷୟରେ ନିଶ୍ଚିତ ତର୍ଜମା କରିଯିବାର ଆବଶ୍ୟକତା ରହିଛି। କାରଣ ଛୋଟ ପିଲା ପାଖରେ ଇଣ୍ଟରେଷ୍ଟ ଲେଭେଲଟା ବେଶୀ ଥାଏ। ତେଣୁ କଲେଜ ପିଲାମାନଙ୍କ ଠାରୁ ଛୋଟ ପିଲାମାନଙ୍କର ଇଣ୍ଟରେଷ୍ଟ ଲେଭେଲ, ଏଇ ଯେଉଁ ଛୋଟ ପିଲାମାନେ ଯେତିକି ଧୈର୍ଯ୍ୟ ଧରି ଏଠି ବସିଛନ୍ତି, କେବେ ଗୋଟେ କଲେଜ ପିଲାଙ୍କୁ ଚାରି ଜାଗା ଗଲିଣି, କୋଉଠି ଗୋଟେ କଲେଜ ପିଲା ଆସିନା।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.